ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ ହୋଇ ଚାଲିଛି ମାଳିକା, ଆଉ ସେ ସତ୍ୟତାକୁ ନେଇ ଆଜିର ଉପସ୍ଥାପନା ମାଳିକା ସତ ହେଲା। ଆଗତ ଭବିଷ୍ୟତ କଥା କହିବାକୁ ଯାଇ ମହାପୁରୁଷ କହୁଛନ୍ତି କି ଏମିତି ଏକ ସମୟ ଆସିବ, କଳିଯୁଗର ମଣିଷର ସବୁ ସଂସ୍କାର ହଜିଯିବ। ଏ କଥା ଆମେ କହୁନୁ, ନିକଟରେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଯେଉଁ ପଦକୁ ପଢ଼ି ସାରିଲା ପରେ ଆପଣଙ୍କୁ ସେଇ କଥା ମନେ ପକେଇ ଦେବୁ। ମହାପୁରୁଷ କହୁଛନ୍ତି, କହିଲେ ହଜିଯିବ ସବୁ ସଂସ୍କାର କଳି ଶେଷ ବେଳରେ, ମନୁଷ୍ୟ ହୋଇବ ପଶୁ ଯେ ରାମ ସେହି ବେଳରେ। କହିଲେ ମଣିଷ ପଶୁ ପାଲଟିଯିବ ଆଉ ସବୁ ସଂସ୍କାର ହଜିଯିବ, ମଣିଷର ପରୋପକାର ଭାବ କୁଆଡ଼େ ପଳେଇଯିବ। ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁ, ଏ ନିକଟରେ ଦେଖିବେ ଆପଣମାନେ କ'ଣ ଘଟଣା ଘଟିଲା, ଯେତେବେଳେ ଗୋଟିଏ ଆଦିବାସୀ ଯୁବକ ଉପରେ ଗୋଟିଏ ଲୋକ ପରିସ୍ରା କରୁଥିଲା। ଯେ ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ କ'ଣ କରିଛନ୍ତି ନା ମୁଖ୍ୟମନ୍ତ୍ରୀ ନେଇ ତାର ଆଦର ସତ୍କାର କରିଛନ୍ତି, ତାକୁ ଯଥେଷ୍ଟ ସମ୍ମାନ ଦେଇଛନ୍ତି। ଦୋଷୀ ଦଣ୍ଡ ପାଇଛି ସତ, ହେଲେ ଦେଖନ୍ତୁ ମଣିଷର ସବୁ ସଂସ୍କାର କେମିତି ହଜିଯାଉଛି ଭକ୍ତବନ୍ଧୁ। ଖାଲି ସେତିକି ନୁହେଁ, ଏ କିଛି ଦିନ ପୂର୍ବରୁ ଏକ ଭିଡ଼ିଓ ଭାଇରାଲ ହେଇଥିଲା। ଗୋଟେ ଛୋଟ ଛୁଆଟିଏ ସିଟ୍ ପାଇଁ ଯେତେବେଳେ ବିକଳ ହେଉଥିଲା ଟ୍ରେନରେ ବସିବା ପାଇଁ, ଏଇ ସମୟ ଭିତରେ ତାସ ଖେଳ ଚାଲୁଥିଲା ସେଇ ଟ୍ରେନ୍ ଭିତରେ। ଆକୁ ଦେଖି ସାରିଲା ପରେ କ'ଣ ଆଖିରେ ଆପଣଙ୍କର ଲୁହ ନିଶ୍ଚିନ୍ତ ଥିବ। ଯେତେବେଳେ ଗୋଟିଏ ମହିଳା ଡେଲିଭରି ପେସେଣ୍ଟ ଛିଡ଼ା ହେଉଛି, ସେଇ ସମୟ ଭିତରେ ଆମେ ସିଟ୍ ଦେବା ପରିବର୍ତ୍ତେ ଆମେ କ'ଣ କରୁଛୁ, ଆମର ଆଧିପତ୍ୟ ବିସ୍ତାର କରି ଚାଲିଛୁ। ସମୟ କିଭଳି ଭାବରେ ହେଲା, ମଣିଷ ଭିତରେ ମାନବିକତା ପଳେଇଗଲା। ଆଉ କିଛି ଦିନ ପୂର୍ବରୁ ଆପଣମାନେ ମଧ୍ୟ ଦେଖିଥିବେ, ଆଉ ଯେଉଁ ଘଟଣାକୁ କହୁଛୁ ଆପଣମାନଙ୍କ ପାଖରେ, ରୋଡ଼ରେ ଆକ୍ସିଡେଣ୍ଟ ହୋଇକି ପାଣି ପାଣି ଚିତ୍କାର କରୁଥିବା ଗୋଟେ ଗୋଡ଼ ଭାଙ୍ଗି ଯାଇଥିବା ଲୋକକୁ କାଳେ ପୋଲିସ କେସ୍ ହେବ, ଲୋକମାନେ ସେ ସ୍ଥାନ ଛାଡ଼ିକି ଚାଲି ଯାଉଥିଲେ। ଲୋକ ଏବେ ତ ସାହାଯ୍ୟ କରିବା ପରିବର୍ତ୍ତେ ଆଗ ଭିଡ଼ିଓ କରୁଛନ୍ତି, ଯାହା ଲୋକଲୋଚନକୁ ଆସିବା ଦରକାର। ମଣିଷ ଆଗେ କଳି ହେଉଥିଲା, ଛଡ଼ଉଥିଲା, କିନ୍ତୁ ଏବେ କଳି ହେଲେ ଭିଡ଼ିଓ କରିବାରେ ବ୍ୟସ୍ତ। ସମୟ କିଭଳି ଭାବରେ ପରିବର୍ତ୍ତନ ହେଇଯାଉଛି, ଆମେ ସୋସିଆଲ ମିଡ଼ିଆ ଯୁଗରେ ଅଛୁ, କିନ୍ତୁ ଆବଶ୍ୟକ ସ୍ଥଳେ ଆପଣଙ୍କୁ ନିବେଦନ କରିବୁ, ଭିଡ଼ିଓ କରିବା ପରିବର୍ତ୍ତେ ଆପଣ ଟିକେ ସହଯୋଗ କରନ୍ତୁ। ଜଣେ ଦୁଃଖରେ ପଡ଼ୁଛି, କାନ୍ଦୁଛି, ଲୁହ ଗଡ଼ଉଛି, ଆଉ ଆପଣ ସେ ଜାଗାରେ ଭିଡ଼ିଓ କରୁଛନ୍ତି, ଆଠୁ ଆଉ ଦୁଃଖ କ'ଣ ହେଇପାରେ? ସହଯୋଗ ଯଦି କରିଥାନ୍ତେ ଗୋଟେ ଜୀବନ ବଞ୍ଚି ଯାଇଥାନ୍ତା, କିନ୍ତୁ ଆପଣ ଜଣଙ୍କର ଦୋଷ ଦୁର୍ବଳତାକୁ ଦେଖାଇବା ପାଇଁ ଆପଣ ଭିଡ଼ିଓ କରିଚାଲିଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ନିବେଦନ କରିବୁ, ଆପଣ ଚେଷ୍ଟା କରି ରୋକିବାକୁ ଚେଷ୍ଟା କରନ୍ତୁ। ଗୋଟେ ଝିଅ ଉପରେ ଅତ୍ୟାଚାର ହେଉଛି, ଆପଣ ଦୂରରୁ ରହିକି ଭିଡ଼ିଓ କରୁଛନ୍ତି, ଚାହିଁଲେ ମଧ୍ୟ ଆପଣ ପ୍ରତିବାଦ କରିପାରିବେ। ପ୍ରତିବାଦ ପ୍ରତିବଦଳରେ ଏବେ ଭିଡ଼ିଓ ଚାଲିଛି। ତେଣୁ ଆପଣମାନଙ୍କୁ ନିବେଦନ କରିବୁ, ହୁଏତ କିଛି ଭିଡ଼ିଓ ଯାହାକି ପରିବର୍ତ୍ତନ ଆଣୁଛି, ଦୋଷୀକୁ ଦଣ୍ଡ ମିଳୁଛି, କିନ୍ତୁ ଏମିତି କିଛି ଜାଗାରେ ମଧ୍ୟ ଜୀବନ ଚାଲିଯାଉଛି। ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଲା ବେଳେ ଆମେ ଭିଡ଼ିଓ କରିବା ପରିବର୍ତ୍ତେ ଯଦି ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରିକି ଗାଡ଼ି ମଟର ଆମେ ସେଇ ସୁବିଧା କରିବା, 108 ଡାକି କେମିତି ରୋଗୀ ଯିବ ସେ କଥା ବ୍ୟବସ୍ଥା କରିବା, ହୁଏତ କିଛି ଜୀବନ ବଞ୍ଚିଯାଆନ୍ତା। ବିଚାର ଆପଣମାନଙ୍କର, କଥା ଆମର। ଭକ୍ତବନ୍ଧୁ, ମନୁଷ୍ୟ ମଧ୍ୟରେ ସଂସ୍କାର ପଳେଇଯିବ। ପୁଣି ପୁନଶ୍ଚ ମହାପୁରୁଷ ଲେଖୁଛନ୍ତି, କହିଲେ ଦିଅଁ ଦେବତା ନ ମାନିବେ କେହି କହି ପାଷାଣ ମୂର୍ତ୍ତି, ଭାବ ଭକ୍ତି ଯେ ନଥିବ ଯେ ଯଶ ନଥିବ କୀର୍ତ୍ତି। ଅନେକ କଳିଯୁଗ ଭିତରେ ଦିଅଁ ଦେବତାମାନଙ୍କୁ ପାଷାଣ ମୂର୍ତ୍ତି କହିବେ। ଆଉ ଅନେକ ଦେଖ ସଂଗଠନ ବାହାରିଲେଣି, ଯେଉଁମାନେ ଦଳଗତ ଭାବରେ ଭଗବାନଙ୍କୁ ନିନ୍ଦା କରିବାକୁ ମଧ୍ୟ ପଛଉନାହାନ୍ତି। ଯେ ଆମ ଈଶ୍ୱର, ତାଙ୍କୁ ଏ ବିଜ୍ଞାନ ଜାଗାରେ ଆଣି ଆଉ ସେମାନେ ବିଜ୍ଞାନର ଦ୍ୱାହି ଦେଇ ସେମାନେ ଈଶ୍ୱରଙ୍କୁ ନିନ୍ଦା କରିବାକୁ ପଛଉନାହାନ୍ତି। ଏମିତି ମଧ୍ୟ ସମୟ ଆସିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଭାଇ ଭାଇରେ ହଣାକୁଟା, ବାପ ପୁଅରେ ଭିନ୍ନେ, ମାକୁ ମାରିବେ ଦାଣ୍ଡରେ, ଡର ନଥିବ ମନେ। ଆପଣମାନେ ଏ କଥାର ସତ୍ୟତାକୁ ଅନୁଭବ କରିସାରିବେଣି। ବାପ ମାକୁ ଭିନ୍ନେ କରିବା ସହିତ ମାଡ଼ ମାରିବାକୁ ମଧ୍ୟ ପଛଉନାହାନ୍ତି। ଆଠ ଦୁଃଖ କ'ଣ ହେଇପାରେ ସଂସାର ଭିତରେ? କହିଲେ ପୁନଶ୍ଚ ମହାପୁରୁଷ କହିଲେ ଧର୍ମ କର୍ମ ସବୁ ବୁଡ଼ିବ, ଘୋର ଯୁଦ୍ଧ ହୋଇବ, ଅକାଳରେ ବହୁ ମରିବେ, ଦୁର୍ଘଟଣା ଘଟିବ। ନାନା ପ୍ରକାର ଦୁର୍ଘଟଣା ଘଟିବା ସହିତ ଅକାଳରେ ବହୁତ ମରିବେ। ଆଉ ତା ସହିତ କହିଲେ ଧର୍ମ ଧର୍ମ ମଧ୍ୟ ଯୁଦ୍ଧ ଯେ ରାମ ସେହି ବେଳରେ, ଅଧର୍ମ ବହୁତ ବଢ଼ିବ ଜାଣ ସେହି କାଳରେ। କହିଲେ ଧର୍ମ ଧର୍ମ ମଧ୍ୟରେ ଯୁଦ୍ଧ। ଭକ୍ତବନ୍ଧୁ, ଏବେ ଜାତି ଆଣକୁ ନେଇ ଯୁଦ୍ଧ, ଜାତିକୁ ନେଇ ଯୁଦ୍ଧ। ଦେଖନ୍ତୁ ମାଳିକାର କଥା କିଭଳି ଭାବରେ ସତ୍ୟ ହେଉଛି। ପୁନଶ୍ଚ ମହାପୁରୁଷ କହିଲେ ଅକାଳ କାଳ ଯେ ହୋଇବ ପୁଣି ସେହି ବେଳରେ, ଯାହା ନ ଦେଖୁଛୁ ନୟନେ ରାମ ଦେଖିବୁ ସେହି କାଳରେ। ପୁନଶ୍ଚ ମହାପୁରୁଷ କହିଲେ ଯାହା ତୁ ନ ଦେଖିଛୁ ସେଇ କାଳରେ ଦେଖିବୁ। ଆଉ ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇବ। ଭକ୍ତବନ୍ଧୁ, ମାଳିକା କେତେ ସତ କେତେ ମିଛ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ ଆଉ ଏ ଭିଡ଼ିଓକୁ ଯଥାଯୋଗ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।